ପ୍ରଦୋଷ ବ୍ରତ କରିବା ଦ୍ୱାରା ଭଗବାନ ଶିବଙ୍କ ମହିମା ପ୍ରାପ୍ତ କରିପାରିବେ। ଏହି ବ୍ରତର ସମୟ କାଳରେ ଜୀବନରେ ପ୍ରତ୍ୟେକ ସମସ୍ୟା ଦୂର ହୋଇଥାଏ। ଆସନ୍ତୁ ଜାଣିବା ରବି ପ୍ରଦୋଷ ବ୍ରତ କରିବା ଦ୍ୱାରା କେଉଁ କେଉଁ କଥା ପ୍ରତି ଧ୍ୟାନ ଦେବା ଉଚିତ। ଶାସ୍ତ୍ର ଅନୁସାରେ ରବି ପ୍ରଦୋଷ ବ୍ରତ ଭଗବାନ ଶିବଙ୍କ ମହାକୃପା ପ୍ରାପ୍ତ କରିବାର ଦିନ। ପ୍ରଦୋଷ ବ୍ରତ ରବିବାର ଦିନ ପଡ଼ୁଛି, ସେଥିପାଇଁ ଏହାକୁ ରବି ପ୍ରଦୋଷ ବ୍ରତ କୁହାଯାଏ। ରବି ପ୍ରଦୋଷ ବ୍ରତ କରିବା ଦ୍ୱାରା ଭକ୍ତଙ୍କ ମନୋକାମନା ବହୁତ ଜଲ୍ଦି ପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ମାସର ଦୁଇଟି ପକ୍ଷ ତ୍ରୟୋଦଶୀ ତିଥିକୁ ପ୍ରଦୋଷ ବ୍ରତ ରୂପେ ପାଳନ କରାଯାଏ। ପ୍ରଦୋଷ ବ୍ରତରେ ଭଗବାନ ଶିବଙ୍କ ପୂଜା ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତର 45 ମିନିଟ୍ ପୂର୍ବରୁ ଓ ସୂର୍ଯ୍ୟାସ୍ତର 45 ମିନିଟ୍ ପରଯାଏ ପୂଜା କରାଯାଏ। ରବି ପ୍ରଦୋଷ ବ୍ରତ କରିବା ଦ୍ୱାରା ଜୀବନରେ ଥିବା ରୋଗ, ଦୋଷ, କଳହ, ଝଗଡ଼ାର ସମାପ୍ତ ଘଟିଥାଏ। ଏହି ବ୍ରତ ଦ୍ୱାରା ସରକାରୀ ଚାକିରିରେ ଥିବା ବାଧା ଦୂର ହୋଇଥାଏ, ବ୍ୟକ୍ତିର ମାନ ସମ୍ମାନ ବୃଦ୍ଧି ପାଇଥାଏ। ରବି ପ୍ରଦୋଷ ବ୍ରତ ଦିନ ଭଗବାନ ଶିବ ଓ ସୂର୍ଯ୍ୟଙ୍କ ପୂଜା କିପରି କରିବେ? ରବି ପ୍ରଦୋଷ ଦିନ ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠନ୍ତୁ। ନିତ୍ୟକର୍ମ ସାରି ସଫା ହାଲୁକା ଧଳା ବା ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ତମ୍ବାର ନିର୍ମିତ ଲୋଟାରେ ଜଳରେ ମିଶିରି ମିଶାଇ ଅର୍ଘ୍ୟ ଦିଅନ୍ତୁ। ଏହି ଦିନ ଭଗବାନ ଶିବଙ୍କ ମନ୍ତ୍ର ଓମ୍ ନମଃ ଶିବାୟ ମନରେ ଜପ କରନ୍ତୁ। ଏହି ଗୋଟେ ଦିନ ଆହାର ଗ୍ରହଣ କରିବେ ନାହିଁ। ସନ୍ଧ୍ୟା ସମୟରେ ପ୍ରଦୋଷ କାଳରେ ଭଗବାନ ଶିବଙ୍କୁ ପଞ୍ଚାମୃତରେ ସ୍ନାନ କରାନ୍ତୁ। ଏହାପରେ ଶୁଦ୍ଧ ଜଳରେ ସ୍ନାନ କରାଇବେ। ରୋଲି, ଚାଉଳ, ଧୂପ, ଦୀପ ଦେଇ ପୂଜା କରନ୍ତୁ। ସାବୁତ ଚାଉଳର କ୍ଷୀରି ଓ ଫଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ସେଠାରେ ଆସନରେ ବସି ଓମ୍ ନମଃ ଶିବାୟ ମନ୍ତ୍ରକୁ ବା ପଞ୍ଚାକ୍ଷରୀ ସ୍ତୋତ୍ରର 5 ଥର ପାଠ କରନ୍ତୁ। ରବି ପ୍ରଦୋଷରେ ଭଗବାନ ଶିବ ଓ ସୂର୍ଯ୍ୟଙ୍କୁ କିପରି ପ୍ରସନ୍ନ କରିବେ? ଯଦି ସୂର୍ଯ୍ୟଙ୍କ କାରଣରୁ ଦାମ୍ପତ୍ୟ ଜୀବନରେ ଫାଟକ ଆସିଥାଏ, ତାହେଲେ 27ଟି ନାଲି ଗୋଲାପର ଫୁଲକୁ ନିଅନ୍ତୁ ଓ ତାକୁ ନାଲି ଧାଗାରେ ଗୁଡ଼ାଇ ଦୁହେଁ ପତି ପତ୍ନୀ ମିଶି ସନ୍ଧ୍ୟା ସମୟରେ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ ଏବଂ ସେଠାରେ ବସି ଭଗବାନ ଶିବଙ୍କୁ ପ୍ରାର୍ଥନା କରନ୍ତୁ। ଯେଉଁମାନଙ୍କ ସରକାରୀ ଚାକିରିରେ ବାଧା ଆସୁଛି, ତାହେଲେ ପ୍ରଦୋଷ ଦିନ ସନ୍ଧ୍ୟା ସମୟରେ ଭଗବାନ ଶିବଙ୍କୁ କଞ୍ଚା କ୍ଷୀରରେ ସ୍ନାନ କରାଇବେ ଓ ଗୋଲାପର ଅତର ଅର୍ପଣ କରିବେ। ଏହାଦ୍ୱାରା ସରକାରୀ ଚାକିରିରେ ଥିବା ବାଧାର ନାଶ ହୋଇଥାଏ। ଯଦି ସୂର୍ଯ୍ୟ ସମ୍ବନ୍ଧୀୟ ରୋଗ ମାନେ ହୃଦୟ ରୋଗ ଆଦି ହେଇଥାଏ, ଏଥିପାଇଁ ଧଳା ଚନ୍ଦନରେ ଗଙ୍ଗାଜଳ ମିଶାଇ ଏହାର ଲେପ ରବି ପ୍ରଦୋଷ ଦିନ ସନ୍ଧ୍ୟା ସମୟରେ ଭଗବାନ ଶିବଙ୍କ ଉପରେ ଲଗାଇବେ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ନମସ୍କାର।